ବ୍ରହ୍ମପୁରର ଲାଞ୍ଜିପଲ୍ଲୀଠାରେ ଥିବା ଓଡିଶୀ ନୃତ୍ୟାୟନ ପକ୍ଷରୁ ଏକ ସମ୍ବର୍ଦ୍ଧିତ ସଭାର ଆୟୋଜନ କରାଯାଇଥିଲା। ବନାଞ୍ଚଳ ଅଧିକାରୀ ଅମ୍ଳାନ ନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ରହ୍ମପୁର ସଂସ୍କରଣ ଦୈନିକ ସକାଳର ଡକ୍ଟର ଜଗନମୋହନ ମହାପାତ୍ର, ପୂର୍ବତନ ସଂସ୍କୃତି ବିଭାଗୀୟ ଅଧିକାରୀ କୃଷ୍ଣଚନ୍ଦ୍ର ନିଶାଙ୍କ, ଡାକ୍ତର ଚନ୍ଦନ ଗନ୍ତାୟତ, ଗୁରୁ ପ୍ରଭାତ କୁମାର ମିଶ୍ର, ବରିଷ୍ଠ କଳାକାର ପ୍ରୀତିରଞ୍ଜନ ପ୍ରଧାନ, ମଧୁସୂଦନ ମିଶ୍ର, ଶିବଶଙ୍କର ଷଡ଼ଙ୍ଗୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉତ୍କଳ ଦିବସ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସମ୍ୟକ ଧାରଣା ଦେବା ସହ ଉତ୍କଳ ମାଟିର କଳା ଓ ଗୌରବ ତଥା ଲୁକାୟିତ ଥିବା ପ୍ରତିଭା ଓ କଳାର କିପରି ବିକାଶ ହେବ ସେ ସମ୍ପର୍କୀୟ ମତ ପ୍ରଦାନ କରିଥିଲେ। ଅନୁଷ୍ଠାନର ଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ନାଚ ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପାଇଁ ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ସମୀକ୍ଷା ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଅନ୍ୟ ଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ବିଶେଷ କାର୍ଯ୍ୟକ୍ରମଟି ଅନୁଷ୍ଠାନର ଶିକ୍ଷକ ଗୁରୁ ଶିବରାମ ବାରିକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ରହିଥିଲେ।
ଯେଉଁ ଜିନିଷ ମାଧ୍ୟମରେ ହେଉନା କାହିଁକି, ଯଦି ଆମେ ସମାଜକୁ ଆୱେର କରୁଛେ, କିଛିଟା ଭଲ ଜିନିଷ ଶିଖଉଛେ, ତ ତାକୁ ନିଶ୍ଚୟ ଗ୍ରହଣୀୟ। ଆଜି ଏଇ କାର୍ଯ୍ୟକ୍ରମରେ ମୋତେ ଅତିଥି ହିସାବରେ ଡାକିଛନ୍ତି, କିନ୍ତୁ ମୁଁ ଏ ଅନୁଷ୍ଠାନ ସହିତ ପ୍ରତି ମୁହୂର୍ତ୍ତରେ ସବୁବେଳେ ଜଡ଼ିତ ହେଇ ଅଛି। ପିଲାମାନଙ୍କ ପାଇଁ ଉତ୍କଳ ଦିବସର ବହୁତ ଗୁରୁତ୍ୱ ରହିଛି। ଉତ୍କଳ, ଆମେ ସମସ୍ତେ ଓଡ଼ିଶାର ସନ୍ତାନ, ଓଡ଼ିଶାର ବାସ କରୁଛେ। ଓଡ଼ିଶା ଭିତରେ ଉତ୍କଳର ମାନେ, ତାର ଲିଟରାଲ ମିନିଂ ହେଉଛି କ'ଣ? ଉତ୍କୃଷ୍ଟ କଳାର ଦେଶ। ଉତ୍କୃଷ୍ଟ କଳା ମାନେ ଧରିଦେବେ, ସେ ନୃତ୍ୟ କଳା ହଉ, ସେ ସଙ୍ଗୀତ କଳା ହଉ, ସେ ମାର୍ଶାଲ ଆର୍ଟ ହଉ, ସବୁ ଗୁଡ଼ାକର ଉତ୍କୃଷ୍ଟତମ ଭେରାଇଟି, ଉତ୍କୃଷ୍ଟତମ ଯେଉଁଟା ଭର୍ସନ ଆପଣ କହିପାରିବେ, ସେଇଟା ଓଡ଼ିଶାରେ ମିଳିବ। ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ସବୁବେଳେ ମନେ ରଖିବ, କୋଉଠି ଉତ୍କଳ ଦିବସ ମାନେ କ'ଣ ବୋଲି ପଚାରିବେ ତମକୁ ନା, ଉତ୍କଳ ଦିବସ ମାନେ ଓଡ଼ିଶା ଦିବସ। ଓଡ଼ିଶା ସେଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଇଥିଲା। ଯେମିତି ସାର୍ କହିଲେ, ଭାଷା ଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ପ୍ରଥମେ ଗଠିତ ହେଇଥିଲା। ଉତ୍କଳ ବୋଲି କାହିଁକି କୁହାହେଲା ନା କ'ଣ ପାଇଁ କୁହାହେଲା? ସମସ୍ତେ କୁହ ପିଲାମାନେ। ଉତ୍କୃଷ୍ଟ କଳା। ଉତ୍କୃଷ୍ଟ ମାନେ ଭଲ, ସବୁଠୁ ଭଲ, ବେଷ୍ଟ। ଉତ୍କୃଷ୍ଟ କଳାର ଦେଶ ଉତ୍କଳ ହେଲା। ଆଉ ଆମେ ସେଇଠିର ଲୋକ ବୋଲି କହିବ ଯୋଉଠି ଯେତେବେଳେ ଯିବ। କିଏ କୋଉଠି ଯିବ, ସବୁ ଏଷ୍ଟାବ୍ଲିଶ ହବ, କେତେବେଳେ କିଏ ବାଙ୍ଗାଲୋର ଯିବ, କିଏ ହାଇଦ୍ରାବାଦ ଯିବ କି ନାଇଁ?
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।